ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାନସୀ। ଦେଶରେ କରୋନା ସଂକ୍ରମଣ ଥମିବାର ନାଁ ନେଉନି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ଓ ଏବେ ଦୈନିକ ଆକ୍ରାନ୍ତ ସଂଖ୍ୟା 50,000 ତଳକୁ ଖସିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 27,176 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 200 ଟପିଛି। 24 ଘଣ୍ଟା ମଧ୍ୟରେ 284 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,33,17,755 ପହଞ୍ଚିଛି। ରିମାଣ୍ଡରେ ଗଲେ ଦେଶକୁ ଦୋହଲାଇବା ପାଇଁ ଷଡ଼ଯନ୍ତ୍ର ରଚିଥିବା ଛଅ ଆତଙ୍କବାଦୀ। ଏମାନଙ୍କୁ ଦିଲ୍ଲୀରେ ଏକ ଅଦାଲତ 14 ଦିନିଆ ରିମାଣ୍ଡରେ ପଠାଇଛନ୍ତି। ମହମ୍ମଦ ଶେଖ, ଓସାମ ମୁଲଚନ୍ଦ ଏବଂ ମହମ୍ମଦ ଅବୁ ବକରଙ୍କୁ 14 ଦିନିଆ ପୁଲିସ ହେଫାଜତକୁ ପଠାଇ ଦିଆଯାଇଛି। କିନ୍ତୁ ଏହି ମାମଲାରେ ଆଉ ଦୁଇ ଜଣ ଆତଙ୍କବାଦୀ ଜିଶାନ କମର ଏବଂ ଆମିର ଜାଭେଦକୁ ଆଜି କୋର୍ଟରେ ହାଜର କରାଯିବ। ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆତଙ୍କବାଦୀ କୋର୍ଟରେ ହାଜର କରାଯାଇଥିଲା। କୁହାଯାଉଛି ଯେ ଏମାନଙ୍କ ମଧ୍ୟରୁ ଦୁଇ ଜଣ ଆତଙ୍କବାଦୀ ପାକିସ୍ତାନରୁ ଟ୍ରେନିଂ ନେଇଛନ୍ତି। ଏହି ଅଭିଯୁକ୍ତମାନଙ୍କୁ ୟୁପି, ମହାରାଷ୍ଟ୍ର ଏବଂ ଦିଲ୍ଲୀରୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ ହୋଇଛି। ପ୍ରକାଶ ପାଇଛି ଚଳିତ ଥରର ଜେଇଇ ମେନ୍ ପରୀକ୍ଷା ଫଳ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ପରୀକ୍ଷାରେ ଏଥର ସର୍ବଭାରତୀୟ ସ୍ତରରେ ପ୍ରଥମ ରାଙ୍କରେ 18 ଜଣ ଛାତ୍ରଛାତ୍ରୀ ରହିଛନ୍ତି। 44 ଜଣ ଛାତ୍ରଛାତ୍ରୀ ଶତ ପ୍ରତିଶତ ମାର୍କ ଆଣିଛନ୍ତି। ସର୍ବଭାରତୀୟ ସ୍ତରରେ ସିଧାସଳଖ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ଆଡମିସନ ଏହାଦ୍ୱାରା କରିପାରିବେ। ଦେଶରେ ପ୍ରାୟ 7 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିରୁ ରାଜ୍ୟର ପ୍ରାୟ ଲକ୍ଷେ ଛାତ୍ରଛାତ୍ରୀ ଅଛନ୍ତି। ଚଳିତ ବର୍ଷ ଚାରିଟି ପର୍ଯ୍ୟାୟରେ ଜେଇଇ ମେନ୍ ଅନୁଷ୍ଠିତ ହୋଇଥିଲା। ଚାରିଟି ପରୀକ୍ଷାରୁ ଛାତ୍ରଛାତ୍ରୀଙ୍କ ସର୍ବଶ୍ରେଷ୍ଠ ପ୍ରଦର୍ଶନକୁ ଗ୍ରହଣ କରାଯାଇଛି। ମହିଳାମାନଙ୍କ ସୁରକ୍ଷା ପାଇଁ ଗଠନ ହେବ ନିର୍ଭୟା ସ୍କ୍ୱାଡ୍। ମୁମ୍ବାଇରେ ପ୍ରତି ଥାନାରେ ନିର୍ଭୟା ସ୍କ୍ୱାଡ୍ କାମ କରିବ। ମହିଳାମାନଙ୍କ ବିରୁଦ୍ଧରେ ବଢ଼ୁଥିବା ଅପରାଧୀ ଉପରେ ରୋକ ଲଗାଇବା ଲାଗି ମୁମ୍ବାଇ ପୋଲିସ ଏହି ନିଷ୍ପତ୍ତି ନେଇଛି। ମଙ୍ଗଳବାର ପୋଲିସ କମିଶନର ହେମନ୍ତ ନାଗରଲ ଏନେଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମହିଳାଙ୍କ ସୁରକ୍ଷା ଦିଗରେ ଗୁରୁତ୍ୱ ଦେବା ଲାଗି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ଡିଜିପି ଏବଂ ଉଚ୍ଚ ପୋଲିସ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ପ୍ରତି ପାଞ୍ଚଟି ଥାନାକୁ ନେଇ ଜଣେ ନୋଡାଲ ଅଫିସର ରହିବେ। ଜଣେ ମହିଳା ଆସିଷ୍ଟାଣ୍ଟ ପୋଲିସ କମିଶନର କିମ୍ବା ମହିଳା ଇନ୍ସପେକ୍ଟରଙ୍କୁ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦିଆଯିବ। ଆଫଗାନିସ୍ତାନରେ ଜାରି ରହିଛି ତାଲିବାନର କ୍ରୂରତା। ତାଲିବାନ ସେନା ଲଗାତାର ବିରୋଧୀଙ୍କୁ ନିଜ ଶିକାର କରୁଛନ୍ତି। ଏହାରି ଭିତରେ ଏବେ ଜଣେ ଭାରତୀୟ ନାଗରିକ ତାଲିବାନ ଶିକାର ହୋଇଛନ୍ତି। ତାଲିବାନୀ ଆଫଗାନିସ୍ତାନର ଜଣେ ଭାରତୀୟ ବ୍ୟବସାୟୀଙ୍କୁ ଅପହରଣ କରିନେଇଥିବା ଖବର ସାମ୍ନାକୁ ଆସିଛି। ଇଣ୍ଡିଆନ୍ ୱାର୍ଲଡ ଫୋରମର ଅଧ୍ୟକ୍ଷ ପୁନିତ ସିଂ ଚାନ୍ଦକେ କହିଛନ୍ତି, ତାଲିବାନୀ ବନ୍ଧୁକଧାରୀମାନେ କାବୁଲରେ ଆଫଗାନିସ୍ତାନର ଜଣେ ଭାରତୀୟ ବ୍ୟବସାୟୀଙ୍କୁ ବନ୍ଧୁକ ମୁନରେ ଅପହରଣ କରିନେଇଛନ୍ତି। ସମ୍ପୃକ୍ତ ଅପହୃତ ଭାରତୀୟ ନାଗରିକଙ୍କ ନାଁ ବଂସାରୀ ଲାଲ ଅରେନ୍ଦିଂ। ସେ ଶିଖ ସମ୍ପ୍ରଦାୟର। ତାଙ୍କ ବୟସ 50 ବର୍ଷ। ରାଜି ହୋଇଗଲେ କୃଷକ। ପଛକୁ ହଟିବା ପାଇଁ ମାନିଗଲେ କୃଷକ ସଂଘ। କିନ୍ତୁ ପ୍ରଶାସନ ନିକଟରେ ରଖିଲେ ନୂଆ ଦାବି। ରାଜଧାନୀ ଦିଲ୍ଲୀରୁ ସିଙ୍ଘୁ ସୀମାରେ ଗତ ପ୍ରାୟ 9 ମାସ ଧରି ଧାରଣାରେ ବସିଥିବା କୃଷକ ଏବେ ଆନ୍ଦୋଳନକୁ ହଟିବେ। ପ୍ରଶାସନ ପକ୍ଷରୁ ତାଙ୍କ ନିକଟରେ ଆବେଦନ କରାଯାଇଥିଲା। ଏହାପରେ କୃଷକମାନେ ଦିଲ୍ଲୀ 44 ନମ୍ବର ଜାତୀୟ ରାଜପଥକୁ ଖୋଲିବାକୁ ରାଜି ହୋଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାର ସୋନିପାତରେ ଡିସି ଲଲିତ ସିୱାଚ ଏବଂ ଏସ୍ପି ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଅଧିକାରୀମାନେ ମଙ୍ଗଳବାର କୃଷକ ସହ କଥା ହେବା ପାଇଁ ସିଙ୍ଘୁ ସୀମାରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ସେମାନେ ଆନ୍ଦୋଳନ ଯୋଗୁଁ ସାଧାରଣ ଜନତା ଭୋଗୁଥିବା ସମସ୍ୟା ବିଷୟରେ ତାଙ୍କୁ ଅବଗତ କରାଇଥିଲେ। ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ କରିଛି, ହେଲେ ସ୍ଥିତି ଏଯାଏଁ ସ୍ୱାଭାବିକ ହୋଇନି। ପାକିସ୍ତାନକୁ ବାଦ ଦେଲେ ଅନ୍ୟ କୌଣସି ଦେଶ କାବୁଲ ସହ ବିମାନ ସେବା ଚଳାଚଳ ଆରମ୍ଭ କରିବ ନାହିଁ। ଏହି କ୍ରମରେ କାବୁଲ ବିମାନ ବନ୍ଦରକୁ ବିମାନ ସଞ୍ଚାଳନା ନେଇ ହାତ ଟେକି ଦେଇଛି କାତାର। କାତାର କହିଛି, ଯେ ପର୍ଯ୍ୟନ୍ତ ତାଲିବାନ ଏବଂ ଅନ୍ୟ ପକ୍ଷ ସହ ନିଜର ସଞ୍ଚାଳନ ବିଷୟରେ ସ୍ପଷ୍ଟ ଚୁକ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ସେ କାବୁଲ ବିମାନ ବନ୍ଦରର ଦାୟିତ୍ୱ ନେବ ନାହିଁ। ହିନ୍ଦୀ ଦିବସରେ ମଧ୍ୟପ୍ରଦେଶ ସରକାର କଲେ ବଡ଼ ଘୋଷଣା। ଏଣିକି ହିନ୍ଦୀରେ ପଢ଼ା ହେବ ମେଡିକାଲ ପାଠ। ଏମବିବିଏସ୍ ପାଠ୍ୟକ୍ରମ ହିନ୍ଦୀରେ ହେବ ବୋଲି ଶିବରାଜ ସିଂ ଚୌହାନଙ୍କ ସରକାର ଘୋଷଣା କରିଛନ୍ତି। ମନ୍ତ୍ରୀ ବିଶ୍ୱାସ ସାରଙ୍ଗ କହିଛନ୍ତି, ଏମବିବିଏସ୍, ନର୍ସିଂ ଏବଂ ଅନ୍ୟ ପାରାମେଡିକାଲ ପାଠ୍ୟପୁସ୍ତକ କେମିତି ହିନ୍ଦୀରେ ପଢ଼ାଯିବ, ସେ ନେଇ ଏକ ବିଶେଷଜ୍ଞ କମିଟି ଗଠନ କରାଯିବ। ଏହି ଲକ୍ଷ୍ୟ ଚିକିତ୍ସା ଶିକ୍ଷା ବିଭାଗ ଏବଂ ଅଟଳ ବିହାରୀ ବାଜପେୟୀ ହିନ୍ଦୀ ବିଶ୍ୱବିଦ୍ୟାଳୟ ମିଳିତ ପ୍ରୟାସରେ ପୂରଣ କରିବା ସରକାର। ଉତ୍ତରପ୍ରଦେଶରେ ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏକ ପ୍ରକାର ନିର୍ବାଚନୀ ପ୍ରଚାର ଆରମ୍ଭ କରିଦେଇଛନ୍ତି। ରାଜ ମହେନ୍ଦ୍ର ପ୍ରତାପ ସିଂ ରାଜ୍ୟ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିଛନ୍ତି। ଏଥିସହିତ ଉତ୍ତରପ୍ରଦେଶ ଶିଳ୍ପ ପ୍ରତିରକ୍ଷା କରିଡର ନିର୍ମାଣ ନେଇ ଏଠାରେ ଆୟୋଜିତ ଏକ ପ୍ରଦର୍ଶନୀକୁ ବୁଲି ଦେଖିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନେତୃତ୍ୱରେ ଉତ୍ତରପ୍ରଦେଶ ଡବଲ ଇଞ୍ଜିନ୍ ସରକାର ଦ୍ୱାରା ଉପକୃତ ହେଉଛି। ଉତ୍ତରପ୍ରଦେଶର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ମିଳିତ ଭାବେ କାମ କରୁଛନ୍ତି। ବିକାଶ ବିରୋଧୀ ସବୁ ଶକ୍ତିର ବିରୋଧରେ ଆମକୁ ଲଢ଼େଇ ଜାରି ରଖିବାକୁ ପଡ଼ିବ ବୋଲି ମୋଦି ଆଜି ଆଲିଗଡ଼ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ କହିଛନ୍ତି।
ଏହି ଅବସରରେ ପ୍ରଧାନମନ୍ତ୍ରୀ ବିରୋଧୀ ସମାଜବାଦୀ ପାର୍ଟିର ତୀବ୍ର ସମାଲୋଚନା କରିଛନ୍ତି। କରୋନା ଭାଇରସ ମହାମାରୀ ପୁଣି ଥରେ ଚୀନରେ ପ୍ରକୋପ କରିଛି। ଏଥର ଫୁଜିଆନାରେ କରୋନା ବ୍ୟାପୁଥିବା କେବଳ ସଂକ୍ରମଣ ଆୟତ୍ତ ଲାଗି ପ୍ରଶାସନ ପ୍ରାନ୍ତରେ ସମସ୍ତ ସିନେମା ହଲକୁ ଅସ୍ଥାୟୀ ବନ୍ଦ କରିଦିଆଯାଇଛି। ସେହିପରି ଜିମ୍ ଓ ଜାତୀୟ ରାଜମାର୍ଗକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସେପଟେ ଲୋକଙ୍କୁ ଏବେକା ପରିସ୍ଥିତିରେ ନିଜ ନିଜ ଅଞ୍ଚଳ ନ ଛାଡ଼ିବାକୁ ପରାମର୍ଶ ଦେଇଛନ୍ତି। ଚୀନ ନ୍ୟାସନାଲ ହେଲ୍ଥ କମିଶନ ଅନୁସାରେ ସେପ୍ଟେମ୍ବର 13 ତାରିଖ ଦିନ ଫୁଜିଆନାରେ 59ଟି ମାମଲା ଚିହ୍ନଟ ହୋଇଥିଲା। ଏହା ଦିନକ ପୂର୍ବରୁ 22 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।